ଜୟ ଜଗନ୍ନାଥ। ମୋ ଚ୍ୟାନେଲ୍ ସମାଧାନକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଯେଉଁ ଘରେ ରହୁଛନ୍ତି ବା ଯେଉଁ ଘରେ ବାସ କରୁଛନ୍ତି, ସେ ଘର ଯଦି ବାସ୍ତୁର ନିୟମ ଅନୁସାରେ ହେଇଥାଏ, ତାହେଲେ ସେ ଘରେ ବା ସେ ପରିବାରରେ ସଦାସର୍ବଦା ସୁଖ ଶାନ୍ତି ଥାଏ। ଏବଂ ଯଦି ଘର ବାସ୍ତୁ ଦୋଷ ରହିଥାଏ, ତାହେଲେ ସଦାସର୍ବଦା କିଛି ନା କିଛି ମାନେ ସମସ୍ୟାମାନ ଆସିଥାଏ। କିନ୍ତୁ ଏମିତି କିଛି ଘର ନାହିଁ ଯେଉଁ ଘରେ କି ବାସ୍ତୁ ଦୋଷ ନଥିବ। ଛୋଟ ହେଉ, ବଡ଼ ହେଉ, କିଛି ନା କିଛି ଥିବ, ସମ୍ପୂର୍ଣ୍ଣ ଭାବରେ ଠିକ୍ ହେଇନଥାଏ। ଏଇ ବାସ୍ତୁ ଦୋଷ ଯେଉଁ ଥାଏ, ଯେଉଁ ତାକୁ ଦୂର ଯଦି ଆମେ ଦୂର କରିବା ପାଇଁ ବିଭିନ୍ନ ପ୍ରକାରର ନିୟମକୁ ବା ବିଭିନ୍ନ ପ୍ରକାର ଉପାୟମାନ ଆମେ କରିଥାନ୍ତି, ପୂଜା ପାଠ ମଧ୍ୟ କରିଥାନ୍ତି। ଆଉ ସେଥିମଧ୍ୟରୁ ଗୋଟିଏ ହେଉଛି ବୃକ୍ଷକୁ ଲଗେଇକି ଆମେ ମଧ୍ୟ ବାସ୍ତୁଦୋଷକୁ ଦୂର କରିପାରିବା। ଘରେ ବା ଘରର ବାହାରେ ଯେଉଁ ବାଡ଼ି ରହିଛି ବା ବାଲକୋନି ରହିଛି, ଆମେ ଯଦି ଗଛକୁ ଲଗେଇବା, ତାହେଲେ ମଧ୍ୟ ବାସ୍ତୁଦୋଷ ଦୂର ହୋଇଥାଏ। ବହୁତ ପ୍ରକାରର ଗଛ ରହିଛି ଯାହାକୁ ଲଗେଇବା ଦ୍ୱାରା ବାସ୍ତୁଦୋଷ ଦୂର ହୋଇଥାଏ। କାରଣ ସେ ଯେଉଁ ବୃକ୍ଷ ରହିଛି, ସେ ବୃକ୍ଷର ପଜିଟିଭ ଲଗେଇବା ଦ୍ୱାରା ତା'ର ପଜିଟିଭ୍ ଏନର୍ଜି ସେ ଘରେ ରହିଥାଏ ବା ପଜିଟିଭ୍ ଏନର୍ଜି ଘରେ ବଢ଼େ, ଯେଉଁ ବା ନେଗେଟିଭ୍ ଏନର୍ଜି ସବୁ ଦୂର ହୋଇଥାଏ। କାରଣ ବୃକ୍ଷକୁ ଯେହେତୁ ଆମେ ଦେବତା ବୋଲି କହିଥାନ୍ତି, ବୃକ୍ଷକୁ ମାନେ ଆମେ ପୂଜା ବି ମଧ୍ୟ କରିଥାନ୍ତି, ତେଣୁକରି ବୃକ୍ଷକୁ ଲଗାଇବା ଦ୍ୱାରା ବାସ୍ତୁଦୋଷ ମଧ୍ୟ ଦୂର ହୋଇଥାଏ। ଏଇ ବାସ୍ତୁଦୋଷ ଦୂର କରିବା ପାଇଁ ବହୁତ ପ୍ରକାରର ବୃକ୍ଷ ରହିଛି। କାରଣ ଘରଟିଏ ହେବ ମାନେ ତା'ର ଆଖପାଖରେ ଗଛ ରହିବା ଦରକାର। କାରଣ କୁହାଯାଏ, ଏଇ ଗଛପତ୍ର ରହିଲେ ବି ଆମର ବହୁତ ଗୁଡ଼ିଏ ସମସ୍ୟା ଦୂର ହୋଇଥାଏ ବା ଯେଉଁ ଆସିଥାଏ ବିପଦକୁ ମଧ୍ୟ ଦୂର କରିଥାଏ ବୋଲି କୁହାଯାଇଥାଏ। ଯେଉଁ ରହିଛି ତା'ର ଯେଉଁ ନିୟମ ରହିଛି, ତେଣୁକରି ପ୍ରତ୍ୟେକ ଲୋକ ଘରେ ବା ଘରର ବାହାରେ କିଛି ନା କିଛି ଛୋଟ ହେଉ, ବଡ଼ ହେଉ, ଗଛଟେ ଲଗାଇବା ଦରକାର। ତା ଗଛଟେ ଲଗାଇଲେ ମଧ୍ୟ କୁହାଯାଏ ଯେ ଗଛ ବା ଗଛଲତା ବା ବୃକ୍ଷଲତା ହେଉଛି ବୁଧଙ୍କର ଯେହେତୁ କାରକ ଏବଂ ବୁଧ ହେଉଛନ୍ତି ଆମର ଧନର କାରକ ହେଉଛନ୍ତି ବୁଧ। ତେଣୁକରି ଯଦି ଗଛଲତା ରହିଲା, ସେ ଘରେ ମଧ୍ୟ ଧନ ସମ୍ପତ୍ତିର ବଢ଼ିଥାଏ, କେବେ ଧନର ଅଭାବ ମଧ୍ୟ ହେଇନଥାଏ। ତେଣୁକରି ଘରେ ବା ଘରର ବାହାରେ ଗଛପତ୍ର ଆମେ ଲଗେଇଥାନ୍ତି। ଏଇ ଯେଉଁ ବାସ୍ତୁଦୋଷ ଦୂର କରିବା ପାଇଁ ଯେଉଁ ବିଭିନ୍ନ ପ୍ରକାରର ଗଛ ରହିଛି, ସେ ଭିତରୁ ମନି ପ୍ଲାଣ୍ଟ ଗୋଟିଏ ଗଛ। ମନି ପ୍ଲାଣ୍ଟକୁ ଆମେ ତ ସମସ୍ତେ ଜାଣିଛନ୍ତି, ପ୍ରାୟ ଘରେ ଘରେ ଏବେ ସମସ୍ତେ ଲଗାଉଛନ୍ତି। କିନ୍ତୁ ଯେଉଁ ମନି ପ୍ଲାଣ୍ଟକୁ ଲଗାଇବା ପାଇଁ ହେଲେ ତା'ର କିଛି ନିୟମ ମଧ୍ୟ ରହିଛି। ତା ଯେମିତି ପାରେ ସେମିତି, ଯେଉଁଠି ପାରେ ସେଇଠି ଲଗାଇବା କିଛି ଶୁଭଫଳ ମିଳିନଥାଏ। ତା ଯେଉଁ ନିୟମ ଅନୁସାରେ ଯଦି ଲଗାଇବେ, ନିୟମ ଅନୁସାରେ ଯଦି ତାକୁ ରଖିବେ, ତାହେଲେ ତା'ର ଶୁଭ ଫଳଟା ମିଳିଥାଏ ବା ବାସ୍ତୁଦୋଷଟା ଦୂର କରିଥାଏ ଏବଂ ଧନର ସମସ୍ୟା ମଧ୍ୟ ଦୂର କରିଥାଏ। ବା ଯେଉଁ ରହିଛି ଯେଉଁ ଆମର ମନି ପ୍ଲାଣ୍ଟକୁ, ତା'ର ଯେଉଁ ପ୍ରଥମ କଥା ହେଲା, ତା'ର ଯେଉଁ ନିୟମ ରହିଛି, ତା ମନି ପ୍ଲାଣ୍ଟକୁ ମାନେ ଏପରି ଭାବରେ ଲଗାଇବେ, ଗଛରେ ତ ତା'ର କୁଣ୍ଡରେ ଲଗାଯାଇଥାଏ ଏବଂ ବୋତଲରେ ମଧ୍ୟ ଲଗାଯାଇଥାଏ, ପାଣିରେ ମଧ୍ୟ ସେ ଗଛ ହେଇଥାଏ। ମନି ପ୍ଲାଣ୍ଟକୁ ସଦାସର୍ବଦା ଘରେ ହିଁ ରଖିବା ଦରକାର। ଯେଉଁ ଘରର ବାହାରେ ମନି ପ୍ଲାଣ୍ଟକୁ ରଖାଯିବା ଉଚିତ ନୁହେଁ। କାରଣ ମନି ପ୍ଲାଣ୍ଟର ଏତେ ଖରାର ଆବଶ୍ୟକତା ନଥାଏ, ସେ ଛାଇରେ ମଧ୍ୟ ଭଲ ବଢ଼େ। ତେଣୁକରି ତାକୁ ଘରେ ହିଁ ରଖିବା ଦରକାର। କାରଣ ଯେହେତୁ ଏଇଟା ଆମେ ମାନେ ଧନର କାରକ ବୋଲି କହିଥାନ୍ତି, ତେଣୁକରି ଘରେ ଲଗାଇବାଟା ଭଲ। ଚେଷ୍ଟା କରିବେ ଘରେ ଲଗାଇବା ପାଇଁ। ଏବଂ ଯେଉଁ ଘରେ ଯେଉଁ ମାନେ ଲଗାଇବେ, ଯେଉଁ ମନି ପ୍ଲାଣ୍ଟକୁ ଯେଉଁ ଲଗାଯାଇଥାଏ, ଏପରି ଭାବରେ ଯେଉଁ ହେଇଥିବ ଯେଉଁଟାକି ତା'ର ପତ୍ରଟା ଛୋଟ ଛୋଟ ବାଲା ପତ୍ର ହେଇଥିବା ଦରକାର। କାରଣ ମନି ପ୍ଲାଣ୍ଟ ତ ବହୁତ ପ୍ରକାରର ଭେରାଇଟିର ରହିଛି। ଆମେ ଯେଉଁ ମନି ପ୍ଲାଣ୍ଟ ଘରେ ଲଗାଇବା, ସେଇଟା ଛୋଟ ପତ୍ର ବାଲା ମନି ପ୍ଲାଣ୍ଟଟା ଅତି ଶୁଭ ଫଳ ଦେଇଥାଏ। ବଡ଼ ବଡ଼ ପତ୍ର ହେଇନଥିବ, ଛୋଟ ଛୋଟ ପତ୍ର ହେଇଥିବ, ଗ୍ରୀନ୍ କଲର୍ର ହେଇଥିବ, ସେଇ ମନି ପ୍ଲାଣ୍ଟକୁ ଆଣିକି ଘରେ ଲଗାଇଲେ ଭଲ। ତା'ର ଯେଉଁ ଆଉ ଗୋଟେ ନିୟମ ରହିଲା, ମନି ପ୍ଲାଣ୍ଟକୁ ଯେଉଁ ଲଗାଉଛନ୍ତି, ତା'ର ଯେହେତୁ ଏଇଟା ଗୋଟେ ଲଟା, ସେ ତ ବଢ଼ିବ, ଲଟା ଆକାରରେ ବଢ଼ିବ। ତେଣୁକରି ସେ ଯେଉଁ ଲଟାଟା ଯେତେବେଳେ ବଢ଼େ, ତାକୁ ଉପରକୁ ଉପରକୁ ଯିବା ଦରକାର। ଯଦି ମାନେ କୁହାଯାଏ, ଯଦି ଉପରକୁ ଉପରକୁ ଯିବ, ତାହେଲେ ସେତେ ଆମର ଧନଟା ବଢ଼ି ବଢ଼ି ଚାଲିବ। କିନ୍ତୁ ଯଦି ତଳ ମୁହାଁ ହେଇକି ରହିଲା, ତଳକୁ ମାନେ ମାଟିକୁ ରହିଲା, ତଳକୁ ତଳକୁ ଗଲା, ତାହେଲେ ସେଇଟା ମାନେ ଏତେ ଅଶୁଭ ହେଇଥାଏ। ତେଣୁକରି ଯେଉଁ ତା'ର ଯେଉଁ ଲଟାଟା ଯେତେବେଳେ ବଢ଼ିବ, ତାକୁ ସୂତା ସାହାଯ୍ୟରେ ତାକୁ ବାନ୍ଧିଲେ, ଧୀରେ ଧୀରେ ଯେଉଁ ବଢ଼ି ବଢ଼ି ଚାଲିଥିବ, ତାକୁ ବାନ୍ଧିଲେ ସେଇଟା ଉପରକୁ ଉପରକୁ ଯିବ। ଫଳରେ ତା'ର ଶୁଭ ଫଳଟା ଅଧିକ ମିଳିଥାଏ ଏବଂ ଆମର ବାସ୍ତୁଦୋଷ ମଧ୍ୟ ଦୂର ହୋଇଥାଏ। ଏଇଟାକୁ ଧ୍ୟାନ ଦେବା ଦରକାର। ଏବେ ଯେଉଁ ମନି ପ୍ଲାଣ୍ଟକୁ ଆମେ ଯେଉଁ ଲଗାଇବା, ତା'ର ଯେଉଁ ଦିଗ ରହିଛି, ଯେହେତୁ ଏଇଟା ମାନେ ମନି ପ୍ଲାଣ୍ଟ ମାନେ ଯେଉଁ ମା ଲକ୍ଷ୍ମୀଙ୍କର ଗଛ ବୋଲି କୁହାଯାଇଥାଏ, ତାକୁ ଘରର ଅଗ୍ନିକୋଣରେ ଲଗାଇବା ଦରକାର। ଯେଉଁଠି ବି ରଖୁଛନ୍ତି, ଯେଉଁ ରୁମ୍ରେ ବା ଯେଉଁଠି ବି ରଖୁଛନ୍ତି, ଯେଉଁ ସ୍ଥାନରେ, ସେଇ ସ୍ଥାନର ଅଗ୍ନିକୋଣ ହେଲେ ବି ହେବା ଦରକାର। କାରଣ ଅଗ୍ନିକୋଣ ହେଉଛି ଦକ୍ଷିଣ ପୂର୍ବ କୋଣ, ସେଇ କୋଣଟା ହେଉଛି ଶୁକ୍ରଙ୍କର ଦିଗ। ତେଣୁକରି ସେଇ ଜାଗାରେ ଲଗାଇବାଟା ଭଲ। ମାନେ ତା'ର ହେଉଛି ପ୍ରକୃଷ୍ଟ ଦିଗ ହେଉଛି ଦକ୍ଷିଣ ପୂର୍ବ ଦିଗ ବା ଅଗ୍ନିକୋଣରେ ଲଗାଇଲେ ସେଇଟା ଶୁଭ ଫଳଟା ଦେଇଥାଏ। କାରଣ ତାକୁ ତା'ର ଦିଗ ଅନୁସାରେ ନ ରଖିଲେ ତା'ର ଶୁଭ ଫଳଟା ମିଳିନଥାଏ।
କିନ୍ତୁ ଯେଉଁମାନେ ତା'ର ଉତ୍ତର ଦିଗରେ ମଧ୍ୟ ରଖାଯାଇଥାଏ। ଯେଉଁ ବିଜନେସ୍ ସ୍ଥଳ ସବୁ ରହିଛି, ଦୋକାନ ରହିଛି, ସେଠି ଯଦି ଯେଉଁମାନଙ୍କର ଦୋକାନରେ ବା ବିଜନେସ୍ରେ ଲସ୍ ହେଉଥିବ, ସେମାନେ ଯଦି ବା ଭଲ ଚାଲୁନଥିବ, ସେମାନେ ଯଦି ବିଜନେସ୍ ସ୍ଥଳର ତା'ର ଉତ୍ତର ଦିଗରେ ରଖିବେ, କାରଣ ଉତ୍ତର ଦିଗଟା ମଧ୍ୟ କୁବେରଙ୍କର ଦିଗ ବା ଯେଉଁ ଧନର ଦେବତା ଯେଉଁ କୁବେରଙ୍କର ଦିଗ ହେଉଛି ଉତ୍ତର ଦିଗ। ତେଣୁକରି ଉତ୍ତର ଦିଗରେ ମଧ୍ୟ ମନି ପ୍ଲାଣ୍ଟକୁ ଲଗାଯାଇଥାଏ। ଏଇ ମନି ପ୍ଲାଣ୍ଟକୁ ଯଦି ବୋତଲରେ, ଗ୍ରୀନ୍ କଲର୍ର ଯେଉଁ କାଚ ବୋତଲ ଆସୁଛି, ସେ କାଚ ବୋତଲରେ ପାଣି ଭରିକି ସେଥିରେ ଯଦି ଲଗାଇବେ ଏବଂ ସେ ଯଦି ଭଲ ବଢ଼ିବ, ତାହେଲେ ତା'ର ଭଲ ମାନେ ଗ୍ରୋଥଟା ଭଲ ହେବ, ତାହେଲେ ସେତେ ଭଲ ବୋଲି କୁହାଯାଏ। ଆଉ ମନି ପ୍ଲାଣ୍ଟକୁ ଲଗାଇବେ, କିନ୍ତୁ ତା'ର ଯଦି ଯତ୍ନ ନ ନେବେ, ତାହେଲେ ସେ ଲଗାଇବା ବା ରଖିବାର କିଛି ମୂଲ୍ୟ ନଥାଏ। ପ୍ରତ୍ୟେକ ଜିନିଷର ଯତ୍ନ, ପ୍ରତ୍ୟେକ ଗଛ ଯେଉଁ ଆମେ ଲଗାନ୍ତି, ତା'ର ଯତ୍ନ ନେବାଟା ହିଁ ବଡ଼ କଥା। ମାନେ ଯତ୍ନ ନେଲେ ସେ ଗଛଟା ହରାଭରା ହେଇକିରି ରହିବ। ଗ୍ରୀନ୍ କଲର୍ ଯେତେ ରହିବ, ସେତେ ତା'ର ଯେତେ ଭଲ ସେ ବଢ଼ିବ, କୁହାଯାଏ ସେତେ ଭଲ, ମାନେ ଘରକୁ ସେଇଟା ଭଲ ହେଇଥାଏ ଏବଂ ଘରରେ ତା'ର ମାନେ ଶୁଭ ଫଳଟା ଅଧିକ ଦେଇଥାଏ ବା ଆମେ ଯେଉଁ କହନ୍ତି ମାନେ ଧନର ବର୍ଷାଟା ଅଧିକ ହେଇଥାଏ। ତେଣୁକରି ଯେଉଁ ଗଛକୁ ଆଣିବେ ବା ଯେଉଁ ମନି ପ୍ଲାଣ୍ଟକୁ ଆଣିବେ, ଲଗାଇବେ, କିନ୍ତୁ ତା'ର ଯତ୍ନଟା ଠିକ୍ସେ ନେବେ। ଯତ୍ନ ନେଲେ ହିଁ ସେ ଗଛ ଭଲ ବଢ଼ିବ। ଆଉ ଯେତେ ଭଲ ବଢ଼ିବ, ସେ ଘରର ବାସ୍ତୁଦୋଷ ସେତେ ଦୂର ହେଇପାରିବ, ଆମର ତା'ର ଶୁଭ ଫଳଟା ସେତେ ଆମକୁ ଅଧିକ ମିଳିପାରିବ। ତେଣୁକରି ମନି ପ୍ଲାଣ୍ଟକୁ ଲଗାଇବାର ଯେଉଁ ନିୟମ ରହିଛି, ତାକୁ ଏଇସବୁ ନିୟମକୁ ମାନିବା ଦରକାର। କାରଣ ଯେକୌଣସି ଜିନିଷର ଦିଗ ପ୍ରତି ଧ୍ୟାନ ଦେବାଟା ବହୁତ ଜରୁରୀ। କାରଣ ଅପୋଜିଟ୍ ଡିରେକ୍ସନରେ ଲଗାଇଲେ ତା'ର କିଛି ତା'ର ଅଶୁଭ ଫଳଟା ଆମକୁ ଅଧିକ ମିଳିଥାଏ। ତେଣୁକରି ଠିକ୍ ଜାଗାରେ ତା'ର ମାନେ ପ୍ରପର୍ କେୟାର ସହିତ ଯଦି ମନି ପ୍ଲାଣ୍ଟକୁ ଆମେ ଘରେ ଭିତରେ ଲଗାଇବା, ତାହେଲେ ଆମେ ତା'ର ଶୁଭ ଫଳଟା ଆମେ ଅଧିକ ମାତ୍ରାରେ ପାଇପାରିବା। ଏହିପରି ଭାବରେ ମୁଁ ଆପଣମାନଙ୍କ ସହିତ କିଛି ସେୟାର କଲି। ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ମୋ ଚ୍ୟାନେଲରେ ଯଦି ନୂଆ ହେଇଥିବେ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।